ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 13 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ସରକାରୀ ଚାକିରିଆମାନଙ୍କୁ ପୂଜା ଭେଟି, ଆଗୁଆ ମିଳିବ 10,000 ଟଙ୍କା। କରୋନା କ୍ଷତିଗ୍ରସ୍ତ ଅର୍ଥନୀତିକୁ ସୁଧାରିବାକୁ ସୋମବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାରୀ ଚାକିରିଆମାନଙ୍କୁ କେନ୍ଦ୍ର ସରକାର ଆଗୁଆ 10,000 ଟଙ୍କା ବିନା କୌଣସି ସୁଧରେ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଆଗକୁ ପାର୍ବଣର ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ନିଜ କର୍ମଚାରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଆଗୁଆ ପ୍ରଦାନ କରିବେ। ଏହି ଟଙ୍କାକୁ କର୍ମଚାରୀମାନେ 10ଟି କିସ୍ତିରେ ଫେରାଇବେ। ଏଥିପାଇଁ ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି ବୋଲି ନିର୍ମଳା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ନମ୍ବର 2, ରାଜମାତା ବିଜୟରାଜେ ସିନ୍ଧିଆଙ୍କ ସ୍ମୃତିରେ ଉନ୍ମୋଚିତ ହେଲା 100 ଟଙ୍କିଆ ମୁଦ୍ରା। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ଉନ୍ମୋଚନ କରାଯାଇଛି। ରାଜମାତା ସିନ୍ଧିଆ ଗରିବ ଲୋକଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଥିଲେ। ଲୋକପ୍ରତିନିଧି ହେବାର ମାନେ ଖାଲି ରାଜଗାଦିରେ ବସିବା ନୁହେଁ, ବରଂ ଲୋକମାନଙ୍କର ସେବା କରିବା ପାଇଁ ହୋଇଥାଏ ବୋଲି ଏହା ସେ ପ୍ରମାଣିତ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଟ୍ରିପଲ ତଲାକ ଉଚ୍ଛେଦ ହେବା ଦ୍ୱାରା ରାଜମାତା ସିନ୍ଧିଆଙ୍କ ମହିଳା ସଶକ୍ତିକରଣ ଭିଜନ ସଫଳ ହୋଇଛି ବୋଲି ମୋଦି କହିଛନ୍ତି। ନମ୍ବର 3, ପଲ୍ ଆର୍ ମିଲଗ୍ରମ ଏବଂ ରୋବର୍ଟ ବି ୱିଲସନଙ୍କୁ ଅର୍ଥନୀତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ। ଚଳିତ ବର୍ଷ ଅର୍ଥନୀତି କ୍ଷେତ୍ରରେ ନୋବେଲ ପୁରସ୍କାର ପଲ୍ ଆର୍ ମିଲଗ୍ରମ ଏବଂ ରୋବର୍ଟ ବି ୱିଲସନଙ୍କୁ ଦିଆଯାଇଛି। ସୋମବାର ନୋବେଲ ପୁରସ୍କାର କମିଟି ଷଷ୍ଠ ତଥା ଅନ୍ତିମ ପୁରସ୍କାର ବିଜେତା ଘୋଷଣା କରିଛି। ନିଲାମ ସିଦ୍ଧାନ୍ତର ବିକାଶ ଏବଂ ନିଲାମର ନୂତନ ପଦ୍ଧତି ଉଦ୍ଭାବନ ପାଇଁ ମିଲଗ୍ରମ ଏବଂ ୱିଲସନଙ୍କୁ ଏହି ପୁରସ୍କାର ପ୍ରଦାନ କରିଦିଆଯାଇଛି। ନମ୍ବର 4, ରିପବ୍ଲିକ ଟିଭି ଏବଂ ଟାଇମ୍ସ ନାଉ ବିରୋଧରେ ସୁପ୍ରିମକୋର୍ଟ ଗଲା ବଲିଉଡ। ବଲିଉଡର 30ରୁ ଅଧିକ ପ୍ରଡକ୍ସନ ହାଉସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଲିଉଡକୁ ବଦନାମ କରାଯାଇଛି ବୋଲି ଆବେଦନ କରାଯାଇଛି। ଏହି ଆବେଦନରେ ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ, ଚ୍ୟାନେଲର କନସଲଟାଣ୍ଟ ଏଡିଟର ପ୍ରଦୀପ ଭଣ୍ଡାରୀ ଏବଂ ଟାଇମ୍ସ ନାଉର ଦୁଇ ସମ୍ପାଦକ ନାଭିକା କୁମାର ଏବଂ ରାହୁଲ ଶିବଶଙ୍କରଙ୍କ ନାମରେ ମାମଲା ଦାୟର ହୋଇଛି। ନମ୍ବର 5, ଭିଡ଼ିଓ କନଫରେନ୍ସିଂ ମିଟିଂରେ 100ଟି ବ୍ରେକଆଉଟ୍ ରୁମ୍କୁ ଅନୁମତି ଦେଲା ଗୁଗୁଲ। କରୋନା ଭାଇରସ ହେତୁ ଜୁମ୍ ଓ ଗୁଗୁଲର ଭିଡ଼ିଓ କନଫରେନ୍ସିଂ ଆପ୍ ଗୁଡ଼ିକ ଏବେ ବେଶ୍ ଆବଶ୍ୟକୀୟ ହୋଇପଡ଼ିଛି। ଭିଡ଼ିଓ କଲ୍ ସମୟରେ ଅଂଶଗ୍ରହଣକାରୀମାନଙ୍କୁ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତ କରିବା ପାଇଁ ଗୁଗୁଲ ଏହାର ଭିଡ଼ିଓ କନଫରେନ୍ସିଂ ଆପ୍ ମିଟ୍ରେ ଏବେ 100ଟି ବ୍ରେକଆଉଟ୍ ରୁମ୍କୁ ଅନୁମତି ଦେଇଛି। ଫଳରେ ଶିକ୍ଷକମାନେ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ଶିକ୍ଷାଦାନ କରିବାରେ ସମର୍ଥ ହେବେ। ଗୋଟିଏ କଲ୍ ସମୟରେ ଗୁଗୁଲ ଆପଣଙ୍କୁ 100ଟି ବ୍ରେକଆଉଟ୍ ରୁମ୍ ତିଆରି କରିବାକୁ ଦେବ ବୋଲି ସୂଚନା ରହିଛି। ନମ୍ବର 6, ଗଭୀର ଅବପାତର ରୂପ ନେଲା ଲଘୁଚାପ, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ ତୀବ୍ର ଅବପାତରେ ପରିଣତ ହୋଇଛି। ଏହା ଆଜି ସକାଳେ ଉପକୂଳ ଅତିକ୍ରମ କରିପାରେ। ଏହା ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟନମ ଠାରୁ 250 କିଲୋମିଟର ଦୂରରେ ସକ୍ରିୟ ରହିଛି। ଆଜି ସକାଳେ ଏହା କାକିନାଡ଼ା ପାଖରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ ବେଳେ ପବନର ବେଗ 55ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ବର୍ଷାର ପ୍ରକୋପ ଅଧିକ ରହିବ। ନମ୍ବର 7, ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନଭେମ୍ବର 3 ତାରିଖରେ ହେବାକୁ ଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ସୋମବାର ଦିନ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଯାଇଥିବା ବେଳେ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଦଳ ପକ୍ଷରୁ ଘୋଷଣା କରିଛି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର। ନମ୍ବର 8, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ନିର୍ଘଣ୍ଟ ହୋଇଛି। ଆସନ୍ତା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ହେବ। ତେବେ ସାଧାରଣ ଲୋକଙ୍କ ଗହଳି ଏଡ଼ାଇବାକୁ 144 ଧାରା ଜାରି କରାଯିବ। ରଥଯାତ୍ରା ପୂର୍ବରୁ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ପାଇଁ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବିରଜାରେ ରଥଯାତ୍ରା କରିବା ନେଇ ହାଇକୋର୍ଟରେ ମାମଲା ଦାଏର ହୋଇଥିଲା। ଗତ ଅକ୍ଟୋବର 8 ତାରିଖରେ ମା ବିରଜାଙ୍କ ରଥଯାତ୍ରା ନେଇ ହାଇକୋର୍ଟରେ ଶୁଣାଣି ହୋଇଥିଲା। ନମ୍ବର 9, ପାରିବାରିକ ହିଂସା ମାମଲାରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। କଟକ ଏସ୍ଡିଜିଏମ୍ କୋର୍ଟରେ ପାରିବାରିକ ହିଂସା ନେଇ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାମଲା ରୁଜୁ କରିଥିଲେ। ଆସନ୍ତା ମାସ 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ସେପଟେ ପୂର୍ବରୁ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଛନ୍ତି ସାଂସଦ ଅନୁଭବ। ଏହି ମାମଲାରେ ହାଜର ହେବା ପାଇଁ ବର୍ଷାଙ୍କୁ ଦିଲ୍ଲୀ ଫ୍ୟାମିଲି କୋର୍ଟ ମଧ୍ୟ ସମନ ଜାରି କରିଛନ୍ତି। ନମ୍ବର 10, ଭକ୍ତମାନଙ୍କ ପାଇଁ ଏବେ ଖୋଲିବ ନାହିଁ ମା ସମଲେଶ୍ୱରୀଙ୍କ ମନ୍ଦିର। ବିଭିନ୍ନ ମନ୍ଦିର ଓ ଦେବପୀଠ ଖୋଲିବା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ତର୍ଜମା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଉପସ୍ଥିତ ସମ୍ବଲପୁର ଜିଲ୍ଲାର ପ୍ରମୁଖ ପୀଠ ମା ସମଲେଶ୍ୱରୀଙ୍କ ପୂଜକ ଓ ଅନ୍ୟ ମନ୍ଦିରର ପୂଜକ ପରିଚାଳକ ମତ ଦେଇଥିଲେ ଯେ ବର୍ତ୍ତମାନ ମନ୍ଦିର ଖୋଲିଲେ କରୋନା ବଢ଼ିବା ଆଶଙ୍କା ଅଧିକ। ଯଦି ବର୍ତ୍ତମାନ ସମୟରେ ମନ୍ଦିର ଖୋଲିବ, ତେବେ ସଂକ୍ରମଣ ବିପୁଳ ମାତ୍ରାରେ ବଢ଼ିଯିବ। ଆଗକୁ ଦୁର୍ଗାପୂଜା ଓ କାର୍ତ୍ତିକ ମାସ ଯୋଗୁଁ ଭକ୍ତଙ୍କ ସମାଗମ ବଢ଼ିପାରେ। ସମଲେଶ୍ୱରୀ ମନ୍ଦିର ଏବେ ଖୋଲିବା ସମ୍ଭବପର ନୁହେଁ। ମନ୍ଦିର ନ ଖୋଲିବାକୁ ବୈଠକରେ ମତ ଦେଇଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ନମ୍ବର 11, ଭୁବନେଶ୍ୱରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ଦୁଇଟି ଶ୍ମଶାନ। ସତ୍ୟନଗର ଶ୍ମଶାନ ଉପରେ ଅଧିକ ଚାପ ପଡ଼ୁଥିବାରୁ ଏହିଭଳି ବ୍ୟବସ୍ଥା ହୋଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। କମିଶନରଙ୍କ କହିବା ଅନୁସାରେ, କୋଭିଡ କାରଣରୁ ସତ୍ୟନଗରରେ ସଂସ୍କାର ସଂଖ୍ୟା ବଢ଼ିଛି। ଅନ୍ୟ ଜିଲ୍ଲା ପାଇଁ ସ୍ୱର୍ଗଦ୍ୱାର ବନ୍ଦ ଥିବାରୁ ସତ୍ୟନଗର ଉପରେ ଚାପ ପଡ଼ୁଛି। ସେହି ଦୃଷ୍ଟିରୁ ଭୁବନେଶ୍ୱରରେ ଆଉ ଦୁଇଟି ଶ୍ମଶାନ କରାଯାଉଛି। ପଟିଆ ଏବଂ ଖଣ୍ଡଗିରି ଅଞ୍ଚଳରେ ଦୁଇଟି ନୂଆ ଶ୍ମଶାନ କରାଯାଉଅଛି। ପଟିଆରେ ଗ୍ୟାସ୍ ଦ୍ୱାରା ଶବ ସଂସ୍କାର ବ୍ୟବସ୍ଥା କରାଯାଉଛି ଏବଂ ଖଣ୍ଡଗିରିରେ ବିଦ୍ୟୁତ ଚାଳିତ ଶବଦାହ ବ୍ୟବସ୍ଥା କରାଯାଉଛି। ଶ୍ମଶାନ କାର୍ଯ୍ୟ ସାରିବାକୁ ଦେଢ଼ ମାସ ଲାଗିବ। କାମ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ନମ୍ବର 12, ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀ ସାଓମି ପକ୍ଷରୁ ଦିୱାଲି ୱିଥ୍ ମି ସେଲ୍ ଘୋଷଣା ହୋଇଛି। ଅକ୍ଟୋବର 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ସେଲ୍ ଚାଲିବ। ସାଓମିର ଅଫିସିଆଲ ୱେବସାଇଟ୍ରେ ଏହି ସେଲ୍ ଆୟୋଜିତ ହେବ। ସାଓମିର ଗୋଲ୍ଡ, ପ୍ଲାଟିନମ୍ ଓ ଡାଇମଣ୍ଡ ଭିଆଇପି ମେମ୍ବରମାନଙ୍କ ପାଇଁ ଜଲ୍ଦି ଆକ୍ସେସ୍ ସୁବିଧା ଉପଲବ୍ଧ ହେଉଛି। ଏହି ମେମ୍ବରମାନେ ଅକ୍ଟୋବର 15 ତାରିଖରୁ ଦିୱାଲି ସେଲ୍ର ସୁବିଧା ପାଇପାରିବେ। ସେଲ୍ ପାଇଁ ସାଓମି ଆକ୍ସିସ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ସହିତ ବୁଝାମଣା କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ରିହାତି ସହିତ କ୍ୟାସବ୍ୟାକ୍ ବି ଦିଆଯିବ। ଅନ୍ୟ ସେଲ୍ ଗୁଡ଼ିକ ପରି ସାଓମିର ଦିୱାଲି ସେଲ୍ରେ ସ୍ମାର୍ଟଫୋନ୍ ଓ ଆନୁଷଙ୍ଗିକ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ମିଳିବ। ନମ୍ବର 13, ଚଳଚ୍ଚିତ୍ର ନିର୍ମାତା କମ୍ପାନୀ ରିଲାଏନ୍ସ ଏଣ୍ଟରଟେନମେଣ୍ଟର ସିଇଓ ଶିବାଶିଷ ସରକାର ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଆଗାମୀ ଚଳଚ୍ଚିତ୍ର 83ର ରିଲିଜ୍ ତାରିଖ ପରିବର୍ତ୍ତନ କରିବେ ନାହିଁ। ଏହି ଚଳଚ୍ଚିତ୍ରଟି ପୂର୍ବ ନିର୍ଦ୍ଧାରିତ ସମୟରେ ଦେଶର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଶିବାଶିଷ କହିଛନ୍ତି ଯେ ତାଙ୍କ ଚଳଚ୍ଚିତ୍ର 83 ଏହି ଖ୍ରୀଷ୍ଟମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ 83ର ନିର୍ଦ୍ଦେଶନା ଦେଇଛନ୍ତି କବୀର ଖାନ। ଏହି ଚଳଚ୍ଚିତ୍ରଟି ଭାରତୀୟ କ୍ରିକେଟ ଦଳ ଜିତିଥିବା 1983 ବିଶ୍ୱକପ୍ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ଅଭିନେତା ରଣବୀର ସିଂ କପିଲ ଦେବଙ୍କ ଭୂମିକାରେ ନଜର ଆସିବେ। ଏଥିସହ କପିଲ ଦେବଙ୍କ ପତ୍ନୀ ରୋମି ଦେବ, ରଣବୀର ସିଂଙ୍କ ପତ୍ନୀ ତଥା ଅଭିନେତ୍ରୀ ଦୀପିକା ପାଦୁକୋନ ଅଭିନୟ କରୁଛନ୍ତି। ନମ୍ବର 14, ଦିଲ୍ଲୀ କ୍ୟାପିଟାଲ୍ସକୁ ଆଉ ଏକ ଝଟକା। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଇଶାନ୍ତ ଶର୍ମା। ପ୍ରଥମ ଥର ଲାଗି ଆଇପିଏଲ୍ ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଛି ବଡ଼ ଝଟକା। ଦଳର ପ୍ରମୁଖ ଦ୍ରୁତ ବୋଲର ଇଶାନ୍ତ ଶର୍ମା ଆହତ କାରଣରୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଇଶାନ୍ତ ଶର୍ମା ଆଇପିଏଲ୍ 13ତମ ସଂସ୍କରଣରେ ଆହତ କାରଣରୁ କେବଳ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଖେଳିପାରିଥିଲେ। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାରେ ଇଶାନ୍ତ ଶର୍ମା ଦିଲ୍ଲୀ କ୍ୟାପିଟାଲ୍ସର ହେଉଛନ୍ତି ଦ୍ୱିତୀୟ ପ୍ରମୁଖ ଖେଳାଳି। ତାଙ୍କ ପୂର୍ବରୁ ଅନୁଭବୀ ସ୍ପିନର ଅମିତ ମିଶ୍ରା ଆହତ ହୋଇ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ଏହା ବ୍ୟତୀତ ଦିଲ୍ଲୀ ଦଳର ନିୟମିତ ୱିକେଟ ରକ୍ଷକ ରିଷଭ ପନ୍ତ ମଧ୍ୟ ଆହତ କାରଣରୁ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ। ଡାକ୍ତର ତାଙ୍କୁ ଗୋଟିଏ ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି।
ନମ୍ବର 15, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସଂସ୍କରଣର 28ତମ ମ୍ୟାଚ୍ରେ ସୋମବାର ସାରଜାରେ ଖେଳାଯାଇଥିବା କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 82 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟସ୍ ଜିତି ବାଙ୍ଗାଲୋର ପ୍ରଥମେ ଏବି ଡିଭିଲିୟର୍ସଙ୍କ ବିସ୍ଫୋରକ 73 ରନ୍ ଜରିଆରେ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 194 ରନ୍ କରିଥିଲା। ତେବେ 195 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା କୋଲକାତା ନାଇଟ୍ ରାଇଡର୍ସ ବାଙ୍ଗାଲୋର ବୋଲରଙ୍କର ସମ୍ମୁଖୀନ ନ ହୋଇ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 112 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।